ବଦଳିଯିବ ପୁରୁଣା ଚେକବୁକ୍ ଆଉ ପାସବୁକ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣଙ୍କୁ ଇମେଲ୍ କିମ୍ବା SMS ଆସିଥିବ ଯେ କି ଏପ୍ରିଲ 1 ସୁଦ୍ଧା ଆପଣଙ୍କ ଚେକବୁକ୍, ପାସବୁକ୍ ଯେଉଁ ପୁରୁଣା ଅଛି ତାହା ଅଚଳ ହୋଇଯିବ। ଯଦି ଆପଣମାନଙ୍କର ସେଇ ବ୍ୟାଙ୍କମାନଙ୍କରେ ଆକାଉଣ୍ଟ ଅଛି, ତ ଆପଣମାନେ ବି ଆଗକୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ନିହାତି ଭାବରେ ଆପଣ ଜାଣି ରଖିବା ଦରକାର ଆପଣଙ୍କମାନଙ୍କର ସେଇ ବ୍ୟାଙ୍କରେ ଆକାଉଣ୍ଟ ଅଛି କି ନାହିଁ। ତ ସାତଟି ବ୍ୟାଙ୍କର ପାସବୁକ୍, ଚେକବୁକ୍ ବଦଳିଯିବ, ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର। 31 ମାର୍ଚ୍ଚ ପରେ ଆପଣ ଆଉ ତାକୁ ବ୍ୟବହାର କରିପାରିବେ ନାହିଁ। ଆବଶ୍ୟକ ହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବାର 7 ଦିନ ଭିତରେ ଆପଣଙ୍କୁ ନୂଆ ପାସବୁକ୍, ଚେକବୁକ୍ ମିଳିଯିବ। ବ୍ୟାଙ୍କମାନଙ୍କର ସମ୍ମିଶ୍ରଣ ଯୋଗୁଁ ଏହି ପରିବର୍ତ୍ତନ ଅଣାଯାଇଛି, ଯାହାକି ଆପଣ ନୂଆ ପାସବୁକ୍, ଚେକବୁକ୍, ଏମିତିକି IFSC code ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତ ସେମାନଙ୍କ ମଧ୍ୟରୁ ଯେମିତିକି ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶିଛନ୍ତି, ସେହିପରି ଅନ୍ୟ ବ୍ୟାଙ୍କମାନେ ବି ମିଶିଛନ୍ତି। ତ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଆପଣଙ୍କର ଯଦି ସେଇ ବ୍ୟାଙ୍କମାନଙ୍କର ଆକାଉଣ୍ଟ ଅଛି, ଆପଣଙ୍କୁ ନିହାତି ଭାବେ ନୂଆ ଆପ୍ଲାଏ କରିବାକୁ ପଡ଼ିବ। ତ ଏବେ ଜାଣନ୍ତୁ ସାତଟି ବ୍ୟାଙ୍କର ନାମ। ଫାର୍ଷ୍ଟ ହେଉଛି ଦେନା bank, Vijaya bank, Oriental Bank of Commerce, United Bank of India. ତ ଇଏ ଗଲେ ଚାରୋଟି। ତ ନେକ୍ସଟ ତିନୋଟି ଆନ୍ଧ୍ରା ବ୍ୟାଙ୍କ, କର୍ପୋରେସନ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ। ତ ଏଇ ସାତଟି ବ୍ୟାଙ୍କମାନଙ୍କର ନୂଆ ପାସବୁକ୍, ଚେକବୁକ୍ ଆପଣ 1 ଏପ୍ରିଲରୁ ଅପଡ଼େଟ୍ କରାଇ ନେବେ। ତ 31 ମାର୍ଚ୍ଚ ଯାଏଁ ଯାହା ବି ଅଛି ପୁରୁଣା ଆପଣ ୟୁଜ୍ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।